ଯାଜପୁର ଜିଲ୍ଲାର ପ୍ରମୁଖ ସାହିତ୍ୟ ସଂସଦ କୋରାଇ ମଣ୍ଡଳ ସାହିତ୍ୟ ସଂସଦର 39ତମ ବାର୍ଷିକ ଉତ୍ସବ ପବିତ୍ର ବଡ଼ଦିନ ଅବସରରେ କୋରେଇ ବ୍ଲକ ସ୍ଥିତ ଧନେଶ୍ୱର ପଞ୍ଚାୟତର ପଣ୍ଡୁଳା ସ୍ଥିତ ହିଙ୍ଗୁଳା କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବ ପ୍ରାରମ୍ଭରେ କୋରେଇଠାରେ ଥିବା ସ୍ୱର୍ଗତ ନାରାୟଣ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତି ଏବଂ ସମାଧି ପୀଠରେ ସଂସଦର କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ସକାଳ 9:30ରେ କବିତା ପାଠ କାର୍ଯ୍ୟକ୍ରମ ସଭାଧ୍ୟକ୍ଷ ପ୍ରାଧ୍ୟାପକ ଶିବଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଏଥିରେ ସଂସଦର ଉପସଭାପତି ବିନୋଦ ବିହାରୀ ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ଡକ୍ଟର ଅଶୋକ କୁମାର ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ କବିତାଗୁଡ଼ିକୁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଏବଂ ଅଶୋକ କୁମାର ପତି ସଂଯୋଜନା କରିଥିଲେ। ମଞ୍ଚକୁ ପରିଚାଳନା କରିଥିଲେ ବ୍ୟଙ୍ଗକବି ବାଇଧର ମାଝୀ। ପ୍ରଥମ ଅଧିବେଶନରେ ଧନ୍ୟବାଦ ଦେଇଥିଲେ ସଂସଦର ସଂଗଠନ ସମ୍ପାଦକ ଭୁବନ ମୋହନ ମହାନ୍ତି। ପରେ ପରେ ଦ୍ୱିତୀୟ ଅଧିବେଶନ ସମ୍ବର୍ଦ୍ଧନାର ମଞ୍ଚ ସଭାଧ୍ୟକ୍ଷ ଅନୁଷ୍ଠାନର ସଭାପତି ନନ୍ଦକିଶୋର ସିଂଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଉତ୍ସବର ପ୍ରାରମ୍ଭରେ ଦିବଂଗତ ସାରସ୍ୱତ ସାଧକ ଏବଂ ଅନୁଷ୍ଠାନର ସଦସ୍ୟ ସଦସ୍ୟାଙ୍କ ନିଧନରେ ଦିବ୍ୟ ପ୍ରଦୀପ ପ୍ରଦାନ ଏବଂ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ବରେଣ୍ୟ ଅତିଥି ଭାବେ ଡକ୍ଟର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ରୂପେ ଡକ୍ଟର ହୁସେନ ରବି ଗାନ୍ଧୀ, ସମ୍ମାନିତ ଅତିଥି ରୂପେ ସୁପ୍ରିମକୋର୍ଟର ଆଡଭୋକେଟ୍ ବିରଜା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦୟାନିଧି ନାୟକ ଦେଇଥିବା ବେଳେ ଅତିଥି ପରିଚୟ ଅନୁଷ୍ଠାନର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ଦେଇଥିଲେ। ଉତ୍ସବଟିକୁ ପରିଚାଳନା କରିଥିଲେ ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା। ସଭା ପ୍ରାରମ୍ଭରେ ଅନୁଷ୍ଠାନ ମୁଖପତ୍ର କସ୍ତୁରୀ, ଡକ୍ଟର ଅଶୋକ କୁମାର ସିଂଙ୍କ ଅପାରପର, କୁମୁଦିନୀଜୀଙ୍କର ବର୍ଷ ଶେଷର ମିଛ, ବନିଶୀ କଣ୍ଟା ଏବଂ ଚାରଣ ପଣ୍ଡିତ ଯୁଗଳ କିଶୋର ମିଶ୍ରଙ୍କର ରଚିତ ପୁସ୍ତକ ଶ୍ରୀକ୍ଷେତ୍ର ଜିଜ୍ଞାସାର ପଦ୍ୟାନୁବାଦ ପ୍ରମୁଖ ପୁସ୍ତକଗୁଡ଼ିକୁ ମଞ୍ଚାସୀନ ଅତିଥିମାନେ ଲୋକାର୍ପଣ କରିଥିଲେ। ପରେ ପରେ ସମ୍ବର୍ଦ୍ଧନା ପର୍ବକୁ ଅକ୍ଷୟ କୁମାର ବାରିକ, ପ୍ରଦୀପ କୁମାର ଦାସ, ନବଘନ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଶରତ ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ 17 ଜଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷକୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଟ୍ରଫି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।